ଦିବ୍ୟ ବୃନ୍ଦାବନ ଦର୍ଶନ ହେଇଗଲା। ଦିବ୍ୟ ବୃନ୍ଦାବନର ଦର୍ଶନ ଅଦ୍ୱିତୀୟ। ସେଇଠିର ବୃକ୍ଷ ଲତା, ପାହାଡ଼, ପାହାଡ଼ ମାନେ କେବଳ ଗୋଟେ ପାହାଡ଼, ଛୋଟ ଛୋଟ ଥାଏ, କିନ୍ତୁ ସବୁଠାରୁ ବଡ଼ ପାହାଡ଼ ଗୋଟିଏ ଥାଏ, ଯେଉଁ ପାହାଡ଼ର ନାମ ହେଲା ଶ୍ରୀ ଗିରିରାଜଜୀ ମହାରାଜ, ଗୋବର୍ଦ୍ଧନ ପର୍ବତ। ଗୋବର୍ଦ୍ଧନ ସହିତ ଯମୁନା ଅତ୍ୟନ୍ତ ଶୋଭନୀୟ। ଯମୁନାର ଜଳ ବିଶେଷରେ ଆପଣ ଶୁଣିଲେ ମଧ୍ୟ ଆନନ୍ଦ ହେବେ, ଯମୁନାର ଜଳ ସ୍ପର୍ଶ କଲେ ମଧ୍ୟ ଆନନ୍ଦ ହେବେ, ଯମୁନାର ଜଳ ପାନ କଲେ ମଧ୍ୟ ଆନନ୍ଦ ହେବେ ଏବଂ ଯମୁନା କୂଳରେ ବସିଲେ ମଧ୍ୟ ଆନନ୍ଦ ହେବେ। ଯମୁନା କୂଳର ସବୁକିଛି ଅତି ଦିବ୍ୟରୁ ଦିବ୍ୟ ଶୋଭାୟମାନ। ସେଇ ବୃନ୍ଦାବନର ପକ୍ଷୀମାନଙ୍କର ରୂପ ଅଦ୍ୱିତୀୟ, ସାଧାରଣ ପକ୍ଷୀ ନୁହନ୍ତି, ଭ୍ରମରମାନେ ଅଦ୍ୱିତୀୟ। ସେଇ ବୃନ୍ଦାବନର ପ୍ରତ୍ୟେକ ଜୀବଜନ୍ତୁ ସବୁ ଅପ୍ରାକୃତିକ ଏବଂ ସେଇ ବୃନ୍ଦାବନରେ ଗୋପମାନଙ୍କର ମଧ୍ୟ ରୂପ ଅଦ୍ୱିତୀୟ, ଚକାଚକ। ଏବଂ ଗୋପରେ ସେଇ ବୃନ୍ଦାବନରେ ଗାଈମାନଙ୍କର ଅଦ୍ୱିତୀୟ ରୂପ, ବାଛୁରୀମାନଙ୍କର ଶୋଭା ତ ଆହୁରି ଅଦ୍ୱିତୀୟ। ସେଇ ବୃନ୍ଦାବନରେ ହରିଣ ମୃଗମାନଙ୍କର ରୂପ ବହୁତ ଅପ୍ରାକୃତିକ। ସେଇ ବୃନ୍ଦାବନରେ ସବୁବେଳେ ସମସ୍ତ ଋତୁ ସଦାସର୍ବଦା ବାସ କରୁଥାନ୍ତି ଏକା ସମୟରେ। ଗ୍ରୀଷ୍ମ ପରେ ବର୍ଷା, ବର୍ଷା ପରେ ଶରତ, ଏମିତି ନାହିଁ। ଯଦିଓ ଆସିଥାଏ, କିନ୍ତୁ ସବୁ ଋତୁ ସବୁବେଳେ ବିଦ୍ୟମାନ। ଏବଂ ସେଇ ବୃନ୍ଦାବନରେ ଭଗବାନ ଦେଖିଦିଅନ୍ତି କ'ଣ? ଏତେ ବଡ଼ ବୃନ୍ଦାବନକୁ ଦେଖିଲା ପରେ ଭଗବାନ ଟିକେ ଦୌଡ଼ି ପାରିଥିଲେଣି। ଗୋକୁଳ ଲୀଳା ସମାପନ ସରିଯାଇଛି। ଗୋକୁଳ ଲୀଳା ସରିଗଲା ପରେ ବୃନ୍ଦାବନ ଲୀଳା ଆରମ୍ଭ ହୁଏ। ଆଜି ଭଗବାନ ଯେତେବେଳେ ଗୋକୁଳ ଲୀଳା ସମାପନ କରି ବୃନ୍ଦାବନ ଯାଉଛନ୍ତି, ସେଇ ବୃନ୍ଦାବନରେ କ'ଣ ଦେଖିଲେ? ବନମ ବୃନ୍ଦାବନମ ନାମಂ ପଶବ୍ୟಂ ନବକାନନମ ଗୋପ ଗୋପୀ ଗବାಂ ସେବ୍ୟಂ ପୁଣ୍ୟାଦ୍ରି ତୃଣ ବିରୁଧಂ ଗୋବର୍ଦ୍ଧନಂ ବୃନ୍ଦାବନಂ ଯମୁନା ପୁଲିନାନି ଚ ବୀକ୍ଷାସୀତ ଉତ୍ତମା ପ୍ରୀତିର୍ ରାମ ମାଧବୟୋର୍ନୃପଃ। ବୋଲ ଭକ୍ତବତ୍ସଲ ଭଗବାନ କି। ବୃନ୍ଦାବନରେ ପ୍ରଥମରେ ଦେଖୁଛନ୍ତି କ'ଣ? ବନମ ବୃନ୍ଦାବନମ। ଯଦି ବନ ଦେଖିବାର ଅଛି ସାରା ସୃଷ୍ଟିରେ, ତାହେଲେ ପ୍ରକୃତରେ ବୃନ୍ଦାବନକୁ ଦେଖ। କାହିଁକି ନା ସବୁ ବନ ମଧ୍ୟରେ ସେ ହେଉଛନ୍ତି ବନରାଜ ଯଶୀଲୋ। ସବୁ ବନମାନଙ୍କ ମଧ୍ୟରେ ରାଜା ହେଲେ ବୃନ୍ଦାବନ। ଯେମିତି ନଦୀମାନଙ୍କ ମଧ୍ୟରେ ରାଜା ହେଲେ, ଶ୍ରେଷ୍ଠ ହେଲେ ଗଙ୍ଗା, ସେମିତି ଦେବତାମାନଙ୍କ ମଧ୍ୟରେ ଯେମିତି ଭଗବାନ ବାସୁଦେବ ଶ୍ରେଷ୍ଠ, ବୈଷ୍ଣବମାନଙ୍କ ମଧ୍ୟରେ ଯେମିତି ଭଗବାନ ଶଙ୍କର ଶ୍ରେଷ୍ଠ, ସେମିତି ବନମାନଙ୍କ ମଧ୍ୟରେ ସାକ୍ଷାତ ବୃନ୍ଦାବନ ଶ୍ରେଷ୍ଠ। ଆଉ ସେଇ ବୃନ୍ଦାବନକୁ କ'ଣ କଲେ? ବୃନ୍ଦାବନମ। ପୁଣି ବୃନ୍ଦାବନରେ କ'ଣ ଦେଖୁଛନ୍ତି? ଶୋଭା ତ ଦେଖିଲେ। କିଏ ଦେଖୁଛନ୍ତି? ଭଗବାନ ଦେଖୁଛନ୍ତି। ଦେଖନ୍ତୁ, ଭଗବାନ ଦେଖୁଛନ୍ତି। ଭଗବାନ ଶୋଭାକୁ ଦେଖିଲେ। ଭଗବାନଙ୍କୁ ଦେଖିଲେ ସମସ୍ତେ ଆନନ୍ଦ ହୁଅନ୍ତି। ଭଗବାନଙ୍କୁ ଦେଖିଲେ ଆମେ ସମସ୍ତେ ଖୁସି ହେଇଯିବା। କିନ୍ତୁ ଭଗବାନ କାହାକୁ ଦେଖୁଛନ୍ତି? ବୃନ୍ଦାବନକୁ ଦେଖୁଛନ୍ତି। ଆଉ ବୃନ୍ଦାବନକୁ ଦେଖିଲେ କ'ଣ ଦେଖିଲେ ସେଥିରେ? ଯମୁନା ପୁଲିନାନି ଚ, ଅତ୍ୟନ୍ତ ଶୋଭନୀୟ ଯମୁନା, ଯେଉଁ ଯମୁନାର କୁଳୁକୁଳୁ ନାଦ ଗୋଟେ ସଙ୍ଗୀତ ପ୍ରକଟ କରେ ମହାରାଜ। ସପ୍ତ ସ୍ୱର ପ୍ରକଟ କରୁଥାନ୍ତି ଯମୁନାର କୁଳୁକୁଳୁ ନାଦ। ଆଉ ସେଇ କୁଳୁକୁଳୁ ନାଦରେ ସମସ୍ତଙ୍କୁ ଯମୁନା ଆନନ୍ଦ ପ୍ରଦାନ କରୁଥାନ୍ତି। ଯମୁନାର ବାଳି ଅଦ୍ୱିତୀୟ, ବ୍ରଜର ବାଳି ଅଦ୍ୱିତୀୟ। ଆପଣମାନେ ଭାବୁଥିବେ ବ୍ରଜର ବାଳି ଆମ ଭଳିଆ ଗାଁ ଗହଳିର ବାଳି ନୁହେଁ। ମଲତାନୀ ମଟି ଦେଖିଛନ୍ତି? ମଲତାନୀ ମଟି, ମଲତାନୀ ମଟି ଯେତିକି ଚିକଣ ଥାଏ, ତାଠାରୁ କୋଟି ଗୁଣା ଚିକଣ ଥାଏ ବ୍ରଜର ବାଲି। ଆଉ ମଲତାନୀ ମଟିରେ ତ ବାସ ଗନ୍ଧ ପ୍ରାୟ ନଥାଏ, କିନ୍ତୁ ସେହି ବ୍ରଜବାଲିରେ ଦିବ୍ୟ ସୁଗନ୍ଧି ପ୍ରକଟ ହେଉଥାଏ। ଯେମିତି ଧୂପ ଅଗୁରୁ ଆମେ ଦେଇଦେଲେ, କର୍ପୂର ଦେଇଦେଲେ ଯେମିତି ଧୂଆଁ ପ୍ରକଟ ହେଉଥାଏ, ସେମିତି ବ୍ରଜର ବାଳିରେ ଏତେ ସୁଗନ୍ଧି ପ୍ରକଟ ହେଉଥାଏ, ଯେଉଁ ସୁଗନ୍ଧିକୁ ଆଘ୍ରାଣ କରିନେଲା ମାତ୍ରକେ ଜୀବ ଧନ୍ୟ ହେଇଯାଏ। ସେଇ ବୃନ୍ଦାବନର ସେଇ ଧୂଳିର ମହିମା ଅବର୍ଣ୍ଣନୀୟ। ସେଇ ଧୂଳିର ସେଇ ଟିକିଏ କଣ, ଗୋଟିଏ କଣ ପାଇବା ପାଇଁ ବ୍ରହ୍ମା ଅପେକ୍ଷା କରୁଥାନ୍ତି, ଯେଉଁ ଧୂଳିକୁ ଉଦ୍ଧବଜୀ ମହାରାଜ ପାଇବା ପାଇଁ ଗୋପୀମାନଙ୍କ ଠାରେ କାମନା କରିଥିଲେ, ଭଗବାନଙ୍କ ଠାରେ କାମନା କରିଥିଲେ। ସେ ବ୍ରଜଧୂଳି ଭଗବାନ କାହିଁକି ଏତିକି ସୁଗନ୍ଧି, କାହିଁକି ବ୍ରଜଧୂଳି ଏତିକି ମହିମାମୟ? ଭଗବାନ ସେଇ ଧୂଳିକୁ ଖାଇଥାନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ। ବୃନ୍ଦାବନର ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ମାଟି ଖାଇବାର ଲୀଳା ଆଜି ମଧ୍ୟ ଅଛି। ଭଗବାନ ଗୋଟିଏ ଜାଗାରେ କେବଳ ବ୍ରହ୍ମାଣ୍ଡ ଘାଟରେ ଖାଲି ମାଟି ଖାଇଥିଲେ ନୁହେଁ, ବ୍ରଜର ସର୍ବତ୍ର ଭଗବାନ ମାଟି ଖାଇଥିଲେ। ଗାଈ ଯେତେବେଳେ ବତ୍ସା ରୂପ ନେଇଥିଲେ, ସେ ସମୟରେ ଭଗବାନ ସମସ୍ତ ଜାଗାରେ ତୃଣ ଚରିଥିଲେ। କେମିତି ଗୋଟିଏ ଜାଗା ଖାଲି ନାହିଁ ଯେଉଁଟା ଭଗବାନ ଆସ୍ୱାଦନ ନ କରିଥିବେ। ତ ବୃନ୍ଦାବନର ସବୁ ସ୍ଥାନରେ ଭଗବାନଙ୍କର ପଦଚିହ୍ନ, ସବୁ ସ୍ଥାନରେ ଭଗବାନଙ୍କର ଜିହ୍ୱର ସ୍ପର୍ଶ, ଭଗବାନ ସର୍ବତ୍ର ଲୀଳା କରିଥିଲେ। ଆଉ ଯେତେବେଳେ ବୃନ୍ଦାବନର ଦେଖିଦେଲେ କ'ଣ? ଗୋବର୍ଦ୍ଧନମ, ଗୋବର୍ଦ୍ଧନକୁ ଦେଖିଦେଲେ। ଗୋବର୍ଦ୍ଧନ ଗିରି ଏତେ ସୁନ୍ଦର, ଏତେ ସୁନ୍ଦର, ତାହା ଅବର୍ଣ୍ଣନୀୟ। ଆଜିକା ଡେଟ୍ରେ ଯେଉଁ ଯାଇଥିଲା ଭିତରକୁ, ବାହାର ପରିକ୍ରମା ନାହିଁ, ଭିତର ପରିକ୍ରମା କରାଯାଇଥିଲା। ଭିତର ପରିକ୍ରମା କଲାବେଳେ ଅନୁଭବ କରିଥିବେ ସେ ଭିତରେ, ଯଦିଓ ରାତି ହେଇଥିଲା ଆପଣମାନଙ୍କୁ, କିନ୍ତୁ ସେହି ସମୟରେ ଯେଉଁ ଭିତର ପରିକ୍ରମା କଲାବେଳେ ତାର ଯେଉଁ ଆଟମୋସ୍ଫିୟର ଥିଲା, ତାର ଯେଉଁ ଦିବ୍ୟ ଗୁଣ ଥିଲା, ତାର ଯେଉଁ ସୁଗନ୍ଧି ଥିଲା, ତାର ଯେଉଁ ପାହାଡ଼, ଯେଉଁ ପଥର ମାନେ ଥିଲେ, ଏସବୁ ଯୋଗୀ ମୁନି ବୃନ୍ଦମାନଙ୍କର ଆଶ୍ରୟସ୍ଥାନ। ସେଇ ଗିରି ଗୋବର୍ଦ୍ଧନର ଅପ୍ରାକୃତିକ ଦୃଶ୍ୟକୁ ଦେଖି ଭଗବାନ ନିଜେ ଆନନ୍ଦିତ ହେଇଯାଉଛନ୍ତି। ଏବଂ ଯମୁନା ପୁଲିନାନି ଚ, ତାର ସହିତ କ'ଣ ଦେଖିଲେ? ଗୋପ ଗୋପୀ ଗବାମ ସେବ୍ୟ, ଗୋପମାନଙ୍କୁ ଦେଖିଲେ। ଆଜି ବୃନ୍ଦାବନକୁ ଆସି ଗୋପମାନେ ଯେତିକି ଥିଲେ ଗୋକୁଳରେ, ତାଠୁ ଦ୍ୱିଗୁଣା ଆନନ୍ଦିତ ହେଇଯାଇଛନ୍ତି। ଗାଈମାନେ ମଧ୍ୟ ସବୁକିଛି ପାଇବାରେ ସଫଳ ହେଇଯାଇଛନ୍ତି। ଗୋପୀମାନଙ୍କର ତ ଆନନ୍ଦର ସୀମା।